ସ୍କୁଲଟା ଇଏ ଆଜ୍ଞା ହେଲା ଦିନୁ ପୁରା ଏକ ନମ୍ବର ଅଛେ। ଓଡ଼ିଆ ସ୍କୁଲ ଛୁଆମାନେ ବି ଆରାମସେ ଭଲସେ ପଢ଼ୁଛନ୍।
ଯେତେ ବି ସ୍କୁଲ ଅଛନ୍ ଇ ଏରିଆରେ ଯଦି ଆମେ ଦେଖମା, ଆପଣଙ୍କର ସ୍କୁଲ ଗୋଟେ ଅନ୍ୟତମ ହେ, ଗୋଟେ ଅଲଗା ଲାଗୁଛେ। ଏକେ ଦେଖିଲେ ଇ ଲୋକକେ ଖୁସ ଲାଗୁଛେ ଯେ ସ୍କୁଲଟା କେତେ ବଢ଼ିଆ ଅଛେ ବୋଲିକରି। ଆପଣ କାଣା ଏନ୍ତା ଅଲଗାଟା କର?
ଆଉ ବର୍ତ୍ତମାନ ଆମର 2024ରେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଷ୍ଟେଟ୍ ଲେଭେଲରେ 10 ନମ୍ବର 8 ନମ୍ବରରେ ଆମର ପାଇଥିଲୁ ହିସାବରେ ଅଛି।
ପୁରା ଓଡ଼ିଶାରେ ସ୍କୁଲ ତ ବହୁତଟେ ରହିଛେ, ଆର୍ ଆମେ ମୋର୍ ସମିୟା ଚ୍ୟାନେଲ ମାଧ୍ୟମରେ ଅଲଗା ଅଲଗା ସ୍କୁଲକେ ଯାଇକରି ସେନ ଯେନ୍ ଅସୁବିଧା ମାନେ ରହିଛେ, ସେ ଅସୁବିଧା କେନ୍ତା କରି ସୁବିଧାରେ ପରିଣତ ହେଇପାରବା, ସେଥିର୍ଲାଗି ଆମେ ସବୁବେଳେ ଚେଷ୍ଟା କରିକରି ସେଟା ମାନେ ଆପଣଙ୍କୁ ଦେଖେଇଛୁଁ। କିନ୍ତୁ ଆଜି ଆମେ ଗୋଟେ ଏନ୍ତା ସ୍କୁଲକେ ଆସିକିନା ପହଞ୍ଚିଛୁଁ ଯେନ୍ ସ୍କୁଲଟା କି ପୁରା ଶିକ୍ଷକ ସମାଜ ଲାଗିର୍ ଆର୍ ଓଡ଼ିଶାରେ ଯେନ୍ ବି ସ୍କୁଲ ମାନେ ଅଛେ ସେ ସ୍କୁଲର ଲାଗିର୍ ଗୋଟେ ଉଦାହରଣ ସାଜବା ବୋଲିକରି ଆଜି ଆମର ଆଶାଟା ରହିଛେ। ଆମେ ଆଜି ଆସିକରି ପହଞ୍ଚିଛୁଁ ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ସରକାରୀ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟରେ। ଇନ ଯେନ୍ ସ୍କୁଲର ପରିବେଶଟା ରହିଛି, ଇନ ଯେନ୍ ସ୍କୁଲର ପରିବେଶଟା ରହିଛେ, ଇଟାକେ ଦେଖିଲେ ଆପଣଙ୍କୁ ଲାଗ୍ବା ଯେ ଆମେ କେନ୍ ପ୍ରାଇଭେଟ ସ୍କୁଲକେ ପଲେଇ ଆସିଛୁ କେଁ ବୋଲିକରି। କିନ୍ତୁ ଇ ସ୍କୁଲଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଏ। ଆର୍ ଆମେ ଜାନ୍ମା ଇନର ଯେନ୍ ଜନତା ମାନେ ରହିଛନ୍, ଯେନ୍ ସାଧାରଣ ଲୋକମାନେ ଅଛନ୍ ଇ ଗାଁର, ସେମାନେ ବି କାଣା କହୁଛନ୍ ଇ ସ୍କୁଲକେ ନେଇକରି। ଯଦି ଗୋଟେ ଶିକ୍ଷକ ଚାହିଁବେ ତ ସେ ତାଙ୍କର ପୁରା ବିଦ୍ୟାଳୟକେ ବଦଲେଇ ଦେଇପାରବେ। ଏନ୍ତା ଗୋଟେ ଉଦାହରଣ ଆଜି ଆମେ ଆପଣଙ୍କୁ ଦେଖାମୁ ମୋର୍ ସମିୟା ଚ୍ୟାନେଲ ମାଧ୍ୟମରେ, ଯେ ଆପଣ ଜାନବେ ଯେ ଶିକ୍ଷକତା ଖାଲି ଗୋଟେ ଚାକିରି ସାଙ୍ଗେ ସୀମିତ ହେଇକିନା ନି ରହେ। ଶିକ୍ଷକତା ଗୋଟେ ଚିନ୍ତାଧାରା ଏ, ଶିକ୍ଷକତା ଗୋଟେ ପରିବର୍ତ୍ତନର ସ୍ୱର ଏ। ଆର୍ ଯେନ୍ ଶିକ୍ଷକ ନିଜର କାମକେ ନିଜର ଧର୍ମ ବୋଲିକରି ଭାବଲେ, ସେମାନେ ନିହାତି ଭାବରେ ପୁରା ଗୋଟେ ସ୍କୁଲକେ ବଦଲେଇ ଦେଇପାରବେ। ଆସୁନ୍ ଆମେ ଆଜି ଜାନ୍ମା ଆମେ ଯେନ୍ ଜାଗାକେ ପହଞ୍ଚିଛୁ ସେନେ କାଣା କାଣା ସୁବିଧା ରହିଛେ ଛାତ୍ରଛାତ୍ରୀମାନଙ୍କର ଲାଗି। ଦେଖିପାରୁଥିବେ ଆପଣ, ଇଟା ହଉଛେ ମାନେ ଦ୍ୱିପହରର ସମିଆଟା ଏ, ଆର୍ ଇହାଦେ ଛାତ୍ରଛାତ୍ରୀ ମାନେ ସବୁ ଖାନା ପିନା ଖାଇକରି ଇନ ତାଙ୍କର ସବୁ ପୁଛା ବି ଚାଲିଛେ, ସବୁ ସଫା ସୁତର କରୁଛନ୍। ଇ ଉପରେ ଆଲୋଚନା କରବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମେ ଯେନ୍ ସ୍କୁଲକେ ଆସିଛୁ ସେନର ପ୍ରଧାନ ଶିକ୍ଷକ ଆଜ୍ଞା। ଆମେ ଜାନ୍ମା ଆଜ୍ଞା କହିବେ ଯେ କେନ୍ତା ହିସାବରେ ସ୍କୁଲର ଗୋଟେ ପରିବେଶକେ ଗଠନ କରବାର କଥା, ଯେନ୍ଥିର୍ ଲାଗି କି ଅଲଗା ସ୍କୁଲ ମାନଙ୍କର ଲାଗି ଇ ସ୍କୁଲଟା ଉଦାହରଣ ସାଜି ପାରିଛେ।
ମୋ ନାଁ ହେଉଛି ମହେନ୍ଦ୍ର ଭୁଏ। ଆମ ଇଏ ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟର ମୁଁ ହେଉଛି ପ୍ରଧାନ ଶିକ୍ଷକ ଏବଂ ଏଠୁ ମୁଁ ଦୀର୍ଘ 2013ରୁ ପ୍ରଧାନ ଶିକ୍ଷକ ହିସାବରେ କାମ କରୁଛି। ଆଉ ଘରଟା ବି ମୋର ଯେଉଁ ପାଖେ ଅଛି, 5 କିଲୋମିଟର ଭିତରେ। ତ ମୁଁ ଯେତେବେଳେ ଏଇ ସ୍କୁଲକେ ଆସିଲି, ତ ପହିଲା ଯେତେବେଳେ ଟ୍ରାନ୍ସଫର୍ ହେଲା, ପ୍ରଧାନ ଶିକ୍ଷକ ପ୍ରମୋସନରେ ହେଲି ମୁଇଁ। ତାର ଆଗରୁ ଥିଲା ଗୋଟେ ଗାଁରେ ଅଛି, 6, 7, 8 ଅଛି, ସେଟା ହେଉଛି ME school, ସେନେ ହିଁ ଥିଲି ମୁଇଁ। ଆଉ ସେନୁ ମୋତେ ପ୍ରମୋସନରେ ଏନିକି ଦେଲେ, ଯେନ୍ଟାକି ମୁଇଁ ସେତେବେଳେ କହିଥିଲି ଯେ ମୋତେ ଏନିକି ଟ୍ରାନ୍ସଫର୍ କଲେ ମାନେ ମୋତେ ଗୋଟେ ପନିସମେଣ୍ଟ ଦିଆଗଲା। ଆଉ ସ୍କୁଲର ସେ ପ୍ରକାର ଅବସ୍ଥା ହିଁ ଏଇ ଜାଗାରେ ଥିଲା ଏଟା। ତ ସେଟା ଦେଖିଲା ପରେ ମୋତେ ଆମର ଯିଏ ଥିଲେ DI ଥିଲେ ସେତେବେଳେ ମହାଶୟ, ସେ ବୋଲେ ନାଇଁ, ତୁମ ଲାଗି ସ୍କୁଲ ରେଡ଼ି ହେଇଛେ। ଆଉ ସେଟା DI ହେଉଛି ଆମର ଚୋପଦାର ଆଜ୍ଞା, ଯେନ୍ଟାକି ବଲାଙ୍ଗୀରର ସୁଶାନ୍ତ ଚୋପଦାର, ସେ ଆଜ୍ଞା ଥିଲେ ବୋଲେ ଆଉ ତୁମେ ହିଁ ସ୍କୁଲ ଲାଗି ଗୋଟେ ସଲଖାଇ ପାରବ, ସେଥିଲାଗି ତୁମକୁ ଦିଆଯାଉଛି ବୋଲିକି। ସେଇ ହିସାବରେ ଆମର ଆଉ ଗୋଟେ ବେହେରା ଥିଲେ, ଉଦାନ ବେହେରା, ଯିଏ ଆମର SI ବୋଲି ସେତେବେଳେ ଥିଲେ। ଆଉ ସେନୁ ମୁଁ କାମଟା ଆରମ୍ଭ କଲି। ପହିଲା ଦେଖାଗଲା ଯେ ଆମର ବାଡ଼ାଟା ଥିଲା ପୁରା 2.5 ଫୁଟିଆ ବାଗିର ଥିଲା, ଜଙ୍ଘେ ବାଗିର। ଆଉ ସେ ବାଡ଼ାରେ ଟୋଟାଲ ଗାଁର ସମସ୍ତେ ଯେତେବେଳେ ଯିଏ ଯେତେବେଳେ ଆସିପାରିଲା, ପହଲା ଥିଲା ତ ଲାଟ୍ରିନ୍ ବୋଲେ ଚଲବେ, ସେତେ ଅବସ୍ଥା ଥିଲା। ତାକେ ପହଲା ବାଡ଼ାକେ ଠିକ୍ କରାଗଲା। ବାଡ଼ା ଠିକ୍ କରିକିରି ତାପରେ ପବ୍ଲିକର ଯେନ୍ ଭିତରକେ ଆସୁଥିଲେ, ତ ସେଟାକେ କଣ୍ଟ୍ରୋଲ କରାଗଲା। କଣ୍ଟ୍ରୋଲ କରାଗଲା ପରେ ଧୀରେ ଧୀରେ କରି ଆମର ପିଲାମାନଙ୍କର ଷ୍ଟାଫ୍ର ସହଯୋଗରେ ନେଇକରି ଗାଁର ଆମର SMCର ସହଯୋଗ, ତାର ବାହାରେ ଯେଉଁମାନେ ପରିଚିତ ଅଛନ୍ ମୋର ସହିତ, ସେମାନଙ୍କ ସାଙ୍ଗେ ଲିଙ୍କ ଅଛି, ତ ସେମାନଙ୍କର ବି ସହଯୋଗ, ସମସ୍ତେ ଉତ୍ସାହିତ କଲେ ସମସ୍ତେ। ତାହେଲେ ଏଥିରେ ସହଯୋଗ ସମସ୍ତଙ୍କର ଅଛି। ଆଉ ଖାଲି ମୁଁ ତ ଏକଲା କରିବାଟା ବି କରି ନାଇଁ ପାରମି। ତ ସେତେବେଳକେ ସେମାନେ ଯଦି ଆସିଲେ, ତାମାନେ ଆମର କାମ ଆରମ୍ଭ ଧୀରେ ଧୀରେ ଚାଲିଥାଏ। କିନ୍ତୁ ଯେତେବେଳେ ଆମର ମୋ ସ୍କୁଲ ଅଭିଯାନ ତାମାନେ ଗୋଟେ ଅଛି ବିଦ୍ୟାଳୟରେ ଆମର, ଯେ ଆମେ ଟଙ୍କାଟେ ଦେଲେ ଗଭର୍ଣ୍ଣମେଣ୍ଟ 2 ଟଙ୍କା ଦେବା, 3 ଟଙ୍କା ଉପରେ ଆମର କାମ ହେବା। ତ ତାହାର ଉପରେ ନେଇକରି ଆମେ ଇନେ ଗୋଟେ ଗାର୍ଡ଼ିଆନ୍ ମିଟିଂ କରାଗଲା। ଆଉ ଗାର୍ଡ଼ିଆନ୍ ମିଟିଂରେ ଯେଉଁମାନଙ୍କର ପିଲାମାନେ ପଢ଼ାପଢ଼ି କରୁଛନ୍ କିମ୍ବା ଇନେ ଯେଉଁମାନେ ଛାତ୍ରମାନେ ଥିଲେ, ଆଉ ସ୍କୁଲଟା ତ ଜାଣିଥିବ ପ୍ରାୟ ବର୍ଷେ ଆମର 1856ର, ବହୁତ ପୁରୁଣା। ଆଉ ଇନ ଅନେକ ଛାତ୍ରଛାତ୍ରୀ ଗଲେନ। ତ ପହଲା ଆମେ ମିଟିଂ କଲୁ, ଯେନ୍ଟାକି ଆମର ମୋ ସ୍କୁଲ ଲାଗି ମିଟିଂଟା ସେଟା ସେୟାର କରବାର୍ ଲାଗି, କିନ୍ତୁ ସକ୍ସେସ୍ ନାଇଁ ହେଇପାରିଲା। କାରଣ ହେଉଛି ତିନିଟା ସ୍କୁଲ ଅଛି। ଗୋଟେ ସ୍କୁଲରେ ଜଣେ ME ସ୍କୁଲରେ ପଢ଼ିଛେ, ପ୍ରାଇମେରୀରେ ପଢ଼ିଛେ, ହାଇସ୍କୁଲ ଅଛି, ତିନିଟା ମିଟିଂ ଡକାଯାଉଛି, କେନେ କାଣା କରାଯିବା। ତ ତଥାପି ଆମେ କେତେ ଯେଉଁ ସହଯୋଗ SMCକେ ନେଇକରି ମୁଁ ତାପରେ କଲି। SMCର ଯେଉଁମାନେ ଅଛନ୍ ସେମାନେ ହିଁ ତୁମର ଏଥିରେ ଡୋନେଟ୍ କର। ଆଉ ତାଙ୍କରୁ ସ୍କୁଲ ଅଭିଯାନରେ ପଇସା ଥୋଡ଼ା ଆମେ ପକେଇକରି, ଯେନ୍ଟାକି ପହିଲା ଫେଜ୍ରେ ଆମର 35,000 ଦିଆଗଲା।
2 ନମ୍ବର ଫେଜ୍ରେ 13,000। ଆଉ ସେଇ ପଇସାର ଗଭର୍ଣ୍ଣମେଣ୍ଟରୁ ଆଇଲା ପରେ ଆମେ ଯାହା ହେଉଛି ଟୋଟାଲ୍ କାମଟା କରିପାରିଥିଲୁ। ଆଉ ଯେନ୍ଟାକି
ନିହାତି ଭାବରେ ଆପଣ ଦେଖିପାରୁଥିବେ ଆଜ୍ଞା, ଏନ୍ତା ସ୍କୁଲ ମାନଙ୍କୁ ତ ସରକାର ତରଫରୁ ସବୁ ସ୍କୁଲକେ ପଇସା ମିଳୁଥିବା, କିନ୍ତୁ ଆପଣ ଏନ୍ତା କାଣା ଅଧିକାଟା କଲେ ଯେ ଯେତେ ବି ସ୍କୁଲ ଅଛନ୍ ଇ ଏରିଆରେ ଯଦି ଆମେ ଦେଖମା, ଆପଣଙ୍କର ସ୍କୁଲ ଗୋଟେ ଅନ୍ୟତମ ଏ, ଗୋଟେ ଅଲଗା ଲାଗୁଛେ। ଏକକେ ଦେଖିଲେ ଇ ଲୋକକେ ଖୁସ ଲାଗୁଛେ ଯେ ସ୍କୁଲଟା କେତେ ବଢ଼ିଆ ଅଛେ ବୋଲିକରି। ଆପଣ କାଣା ଏନ୍ତା ଅଲଗାଟା କଲେ?
ନା ଅଲଗାଟା ବେଲେ ତ ଦେଖୁନ୍, ସମସ୍ତେ ଆମର ଗୋଟେ ସ୍କୁଲର ଫଣ୍ଡଟେ ଅଛି, ସରକାର ଦେଉଛେ କମ୍ପୋଜିଟ୍ ଫଣ୍ଡ ବୋଲିକିରି, ପ୍ରାୟ ସମସ୍ତଙ୍କର ଅଛନ୍। କିନ୍ତୁ ମୋର୍ ଜାଗାରେ ହେଉଛି ମୋର୍ ହିସାବେ ମୁଇଁ ଏଇଟା ନେଇଛେ, ମାନେ ଘର ଆଉ ସ୍କୁଲ ମୋର ଦୁଇଟା ଛଡ଼ା ଅଧା ଅଧିକା କାମ ନାଇଁ ନ ବୋଲେ ଚଲେ। ତ ସେତେବେଲକେ ଯେନ୍ କାମଟେ ଦେଖିଲେ ଆଦି ଜଣେ ଅଛନ୍ ଭାଇ ଆମର, ଏନେ କାମ କରୁଥିଲେ, ମୋ ସ୍କୁଲ ବେଲକେ କାମ କରୁଥିଲେ ସେ, ଯେ ଆମର ପଇସା ଆଗରୁ ଆମେ ଅନ୍ୟ ଜଣେ କାମ ହଉଛି ସ୍କୁଲକେ ପଇସା ଆଇଲେ ଯେ ଆମେ ସେ ପଇସାକେ ଦେଖିକିରି ଆମେ କାମ କରୁଛୁ। କିନ୍ତୁ ମୋର କାମଟା ହେଉଛି ପହିଲା କାମ ଦିଶୁଛେ ମାନେ କାମ କରିଦିଅ, ସେଥିରେ ପଇସା ଯଦି 60,000 ବି ଖର୍ଚ୍ଚ ହେଇଛେ, 50,000 ପାଇଲେ ବି ସନ୍ତୋଷ।
ତ ଦେଖୁନ୍, ଏନ୍ତା ମାନେ ଆମେ ଶିକ୍ଷକମାନଙ୍କନୁ ନିଶ୍ଚିତ ଭାବରେ ଆମକୁ ଇନ୍ସପାୟାର ହେବାର କଥା ଯେ ଜଣେ ଶିକ୍ଷକ ଚାହିଁଲେ ଗୋଟେ ସ୍କୁଲକେ କେନୁ କେନକେ ନେଇ ପାରୁଛନ୍। ଆଉ ନିଶ୍ଚିତ ଭାବରେ ଆଜ୍ଞା, ଇନ ଯେନ୍ ଗାଁର ଲୋକମାନେ ଅଛନ୍, ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ତାଙ୍କର ବି ସହଯୋଗ ରହିଥିବା ବୋଲି ଲାଗୁଛେ। କାଣା କହିବେ ତାଙ୍କର ଉପରେ?
ନା, ନିହାତି ସେ ତ ସରପଞ୍ଚ ବି ସହଯୋଗ ହାତରେ ଆସି ତାର ବଢ଼ାଇଛି ବି କାମ ଅଛି। ଆଉ ସେ ବି ତ ଗୋଟେ ମୋର ଏଣେ ସରପଞ୍ଚଟା ବି ହେଉଛନ୍ତି ମୋର ଷ୍ଟୁଡ଼େଣ୍ଟ ବି, ସେ ବି ମୋର ଷ୍ଟୁଡ଼େଣ୍ଟ ଏନିକି ପହଲା ଯେତେବେଳେ ସ୍କୁଲ ଆସିଲି।
ବେଲେ ଦେଖୁନ୍, ଗୋଟେ କେତେ ମାନେ ଗୋଟେ ଶିକ୍ଷକ ଲାଗି ଗୋଟେ ଗର୍ବର କଥା ହେଇଥିବା ଯେ ନିଜର ପଢ଼ାଲା ଯେନ୍ ଛାତ୍ର ଅଛନ୍, ସେ ଯେତେବେଲେ ସରପଞ୍ଚ ହେଲେ ଆଉ ତାଙ୍କର ସୁବିଧା ସହଯୋଗ ଦ୍ୱାରା ବି ସ୍କୁଲର ବହୁତ ଉନ୍ନତିକରଣ ହେଇଛେ ବୋଲିକରି ଆଜ୍ଞା କହୁଛନ୍। ଆଉ ଆଜ୍ଞା, ଏନ୍ତା ମାନେ ଆମର ଅଞ୍ଚଳରେ ଦେଖମା ବୋଲେ ଏନ୍ତା ତ ଆଉ ବି ବହୁତ ଗୁଡ଼ାଏ ସ୍କୁଲ ଅଛି, କିନ୍ତୁ ଆପଣଙ୍କର ଯେନ୍ ଇନ ଯେନ୍ ରୋଲଟା ରହିଛେ ସେଟା ବୋଧେ ବହୁତ ଛାତ୍ରଛାତ୍ରୀମାନଙ୍କୁ ଇନ୍ସପାୟାର ବି କରବା। ତ ଛାତ୍ରଛାତ୍ରୀମାନଙ୍କର ଯେନ୍ ପଢ଼ାପଢ଼ିଟା ଇନ ରହିଛେ, ହେଟାକେ ନେଇକରି ଆପଣ କାଣା କହିବେ?
ନା, ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ି ଉପରେ ନେଇକରି ଆମର ଷ୍ଟାଫ୍ ଯାହା ଅଛନ୍ ପ୍ରାୟ ସମସ୍ତଙ୍କର 10ରୁ ଆମର ଆସିଲେ ଏନଗେଜ୍ରେ ରହିକରି ଆମେ 2 ମିନିଟ୍ ବି ଛାଡ଼ବାର୍ ଲାଗି ପିଲାଙ୍କୁ ନାହିଁ। ପିଲା ଇଭିନ୍ ଖାଇଲା ବେଲକେ ବି ଜଣେ ଦୁଇ ଜଣ ଖାଉଛନ୍, ଦୁଇ ଜଣ ଷ୍ଟାଫ୍ ଜୁଗିକିରି ରଖୁଛୁ ଆମେ। ଯେତେବେଳେ ପିଲା ଖାଉଛେ ଧୋଉଛେ, ଆମର ଲାଇନ୍ କରି ବସବା, ବସି ସାରିଲା ପରେ ତାକୁ ଏକ ଛଡ଼ା ହେବା, ତାପରେ ଆସିକିରି କ୍ଲାସ୍ରେ ବସିଲେ। ଏବେ ଯେନ୍ଟାକି ବସିଛନ୍ କ୍ଲାସ୍ରେ, ସବୁ କ୍ଲାସ୍ରେ ଆଜ୍ଞା ମାନେ ଅଛନ୍, ପଢ଼ାପଢ଼ି ଚାଲିଛେ। ଆଉ ମୋର ଜାଣିବା ହିସାବରେ ଏନ ତାର ଆଗରୁ ତ କହିନି ପାରମି କାଣା ହେଉଥିଲା କେନ୍ ପ୍ରକାର, କିନ୍ତୁ 2013ରୁ ମୁଁ ଆସିଲା ପରେ ପ୍ରତିବର୍ଷ ହିଁ ଆମର ତୃତୀୟ ପଞ୍ଚମ ସ୍କଲାରସିପ୍ ଗୋଟେ ଦୁଇଟା କ୍ଲାସ୍କୁ ତାମାନେ ନିହାତି ଅଛେ। ଗତ ବର୍ଷ 2025ରେ ଆମର ଏନେ ଗୋଟେ ନବୋଦୟରେ ଗୋଟେ ଷ୍ଟୁଡ଼େଣ୍ଟ ବି ଅଛି। ଆଉ ଏବେ ବି ରିଜଲ୍ଟର ଯେନ୍ ହେଇଛି, ଆମର ଜଣେ ବ୍ଲକର ହାଇଏଷ୍ଟରେ ଅଛେ ବୋଲି ସେଟା ଶୁଭୁଛେ। ହଁ ସାର୍, ମୁଁ ତ ପହଲା ଧୁମାଟା ଥିଲାବେଲେ ଅପରାଜିତା ଷଡ଼ଙ୍ଗୀ ଯେତେବେଲେ କମିଶନର ଥିଲେ, ସେତେବେଲକେ ଗୋଟେ ସ୍କୁଲ ଆୱାର୍ଡ଼ ଆମର ଏମ୍ଇ ସ୍କୁଲରେ ଥିଲାବେଲେ ସେଟା ଟୋଟାଲ୍ ଷ୍ଟାଫ୍ ହେଇକିରି ଆମର ଆୱାର୍ଡ଼ଟା ଥିଲା। ଆଉ ବର୍ତ୍ତମାନ ଆମର 2024ରେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଷ୍ଟେଟ୍ ଲେଭେଲରେ 10 ନମ୍ବର 8 ନମ୍ବରରେ ଆମର ପାଇଥିଲୁ ହିସାବରେ ଅଛି। ଆମର 1ରୁ ତ ପଞ୍ଚମ ଯାକ ଥିଲା, କିନ୍ତୁ ଏ ବର୍ଷ ଲାଗି ଶିଶୁ ବାଟିକା ଗୋଟେ ନୂଆ ଏଡ଼୍ ହେଇଛେ। ଆଉ ଟୋଟାଲ୍ ଶିଶୁ ବାଟିକା ସହିତ ହେଉଛନ୍ ଆମର 247 ଅଛନ୍। ଶ୍ରେଣୀ ଗୃହଟା ଆମର ଟୋଟାଲ୍ କ୍ଲାସ୍ରେ ଆରେଞ୍ଜମେଣ୍ଟରେ ଗୋଟେ କ୍ଲାସ୍ର ସର୍ଟେଜ୍ ଯେନ୍ଟାକି ରହୁଥିଲା, ଫିର୍ ବି କ୍ଲାସ୍ ବାହାରେ ନାଇଁ ବସବାର ବସୁଥିଲେ। ଆର୍ ଏବେ ତିନିଟା ନୂଆଟା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛେ। ନାଇଁ, ଶିକ୍ଷକ ବି ଠିକ୍ ଅଛନ୍, ଷ୍ଟାଫ୍ ବି ଅଛନ୍ ସବୁ।
ଇହାଦେ ଆମର ସାଙ୍ଗେ ରହିଛନ୍ ଧୁମାଭଟା ଗାଁର ଆମର ଆଜ୍ଞା ମାନେ। ଆମେ ତାଙ୍କରନୁ ପଚରେ କରି ବୁଝମା ଯେ ସ୍କୁଲଟା ଆଗରୁ କେନ୍ତା ଥିଲା ଆର୍ ଇହାଦେ ସ୍କୁଲର ପରିସ୍ଥିତିଟା କାଣା ଅଛେ। ଆଜ୍ଞା, କାଣା କହିବେ ଆପଣ ସ୍କୁଲର ଉପରେ? ସ୍କୁଲର ଇହାଦେ ଯେନ୍ ବ୍ୟବସ୍ଥାଟା ରହିଛେ ସେଟା କେନ୍ତା ଲାଗୁଛେ ଆପଣଙ୍କୁ, କାଣା ଲାଗୁଛେ?
ମୋ ନାଁ ତରଣୀ ସେନ ବୁଡ଼େକ, ମୁଁ ଧୁମାଭଟାର। ଆଗ ଯେନ୍ ଥିଲା ଏ ତ ଖପର ଘର ଥିଲା, ଆର୍ ବହୁତ ଦିନ ସ୍କୁଲ ମୁଇଁ ବି ପଢ଼ିଛେଁ ସ୍କୁଲ। ଆର୍ ଇହାଦେ ବର୍ତ୍ତମାନ ପରିସ୍ଥିତିରେ ସ୍କୁଲ ବହୁତ ବଢ଼ିଆ ଅଛେ। ଆର୍ ଆମର୍ ହେଡ଼ାଜ୍ଞା ସାର୍ ବି ଏକ ନମ୍ବର ଥିଲେ ଅଛନ୍ ଯେ ବହୁତ ଭଲ୍ କରି ବି ସଜେଇଛନ୍। ମୁଇଁ ମିସ୍ତ୍ରୀ ଆଉ ମୁଇଁ ବି କାମ କରିଛେଁ ସ୍କୁଲର, ଭଲ୍ସେ ବାଢ଼ା ଫାଡ଼ାନୁ ସବୁ କରିଛେଁ। ଆର୍ ଇହାଦେ ପରିବର୍ତ୍ତନ ପୁରା ବଦଲି ଗଲାନ ଆମର୍ ଓଡ଼ିଆ ସ୍କୁଲ। ହଁ, ସେଟା ବି ଅଲଗା ସ୍କୁଲ ଫାଟି ଯାଇଛେ, ପୁରା ପ୍ୟାନ୍ ବି ଗଲୁଛେ ସଲାବ ମନକୁ। କିନ୍ତୁ ଆମର୍ ଇ ସ୍କୁଲଟା ଇଏ ଆଜ୍ଞା ହେଲା ଦିନୁ ପୁରା ଏକ ନମ୍ବର ଅଛେ। ଓଡ଼ିଆ ସ୍କୁଲ ଛୁଆମାନେ ବି ଆରାମସେ ଭଲସେ ପଢ଼ୁଛନ୍।
ତ ଇହାଦେ ଆପଣ ଦେଖିଲେ ଯେନ୍ ଆମେ ପ୍ରଧାନ ଶିକ୍ଷକ ଆଜ୍ଞା ଯେନ୍ କଥା ମାନେ କହୁଥିଲେ, ଆପଣ ଶୁଣିଲେ କେନ୍ତା କେନ୍ତା ହିସାବରେ ସେ ଯେତେବେଲେ ଆସିଥିଲେ ସ୍କୁଲର କାଣା ବ୍ୟବସ୍ଥା ରହିଥିଲା, ଏବେ ସ୍କୁଲ କେନ୍ତା ଅଛେ। ତ ଆମେ ମୋର୍ ସମିୟା ଚ୍ୟାନେଲ୍ ସବୁବେଲେ ଚେଷ୍ଟା ଚାଲିଥିସି, ଆମେ ଚେଷ୍ଟା କରୁଥିଲୁ ଯେ ଯେନ୍ ମାନେ ଭଲ୍ କାମ ବି କରୁଛନ୍ ସେମାନଙ୍କୁ ଆମେ ଉତ୍ସାହିତ କର୍ମୁ, ଯେନ୍ତାକି ସେ କାମଟାକେ ସେମାନେ ଆଗକେ ଆହୁରି ଜୋସ୍ରେ କରବେ ଆର୍ ଅଲଗା ଅଲଗା ଲୋକମାନଙ୍କୁ ସେମାନେ ଇନ୍ସପାୟାର ବି କରବେ ଯେ ସେମାନେ ବି ସେନ୍ତା କାମ କରୁନ୍। ଦେଖୁନ୍, ଯେତ୍କି ବି ସୁବିଧା ଅସୁବିଧା ଲାଗି ରହିଥିସି, କିନ୍ତୁ ଯେତେବେଲେ ଜଣେ ତାର୍ କର୍ମକେ ହିଁ ନିଜର ଧର୍ମ ମାନିକରି ଚାଲସି, ନିହାତି ଭାବରେ ସେ କାମରେ ସେ ତାହାକେ ସକ୍ସେସ୍ ମିଲିଥିସି। ତ ଆଜି ଇ ପରିବେଶଟା ଦେଖିଲା ପରେ ଆପଣଙ୍କୁ କାଣା ଲାଗୁଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ ଧୁମାଭଟା ଗ୍ରାମ ପଞ୍ଚାୟତରୁ ମୋର୍ ସମିୟା।